ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଡବଲ ଝଟକା। ଗୋଟିଏ ପଟେ ୟୁରୋପୀୟ ସଂଘ ତଥା ଇୟୁ ଭାରତ ସହିତ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ତଥା ଏଫ୍ଟିଏ ଘୋଷଣା କରିବାକୁ ଯାଉଛି। ଅନ୍ୟପକ୍ଷେ ଆମେରିକା ଇୟୁ ବାଣିଜ୍ୟ ଚୁକ୍ତି ସ୍ଥଗିତ ହୋଇପାରେ। ବିବିସି ଅନ୍ତର୍ଜାତୀୟ ବାଣିଜ୍ୟ କମିଟି ସହିତ ଜଡ଼ିତ ସୂତ୍ରର ରିପୋର୍ଟ ଅନୁସାରେ, ବୁଧବାର ଫ୍ରାନ୍ସର ଷ୍ଟ୍ରାସବର୍ଗରେ ୟୁରୋପୀୟ ସଂସଦ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ସ୍ଥଗିତ ଘୋଷଣା କରିପାରେ। ୟୁରୋପୀୟ ଦେଶ ଏବଂ ଆମେରିକା ମଧ୍ୟରେ ଏହି ବାଣିଜ୍ୟ ଚୁକ୍ତି ଗତ ଜୁଲାଇରେ ସ୍କଟଲ୍ୟାଣ୍ଡରେ ସ୍ୱାକ୍ଷରିତ ହୋଇଥିଲା। ସେହି ସମୟରେ ଆମେରିକା ୟୁରୋପୀୟ ସାମଗ୍ରୀ ଉପରେ ଟାରିଫ 30 ପ୍ରତିଶତରୁ 15 ପ୍ରତିଶତକୁ ହ୍ରାସ କରିଥିଲା ଏବଂ ପ୍ରତି ବଦଳରେ ଏହି ଦେଶଗୁଡ଼ିକ ଆମେରିକାକୁ ନିବେଶ ଏବଂ ଆମେରିକାର ରପ୍ତାନୀ ବୃଦ୍ଧି କରିବାକୁ ରାଜି ହୋଇଥିଲେ। ତଥାପି ଟ୍ରମ୍ପ ଏବେ ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ଭିନ୍ନ ମନୋଭାବରେ ଥିବା ପରି ମନେ ହେଉଛି ଏବଂ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ତାଙ୍କୁ ସମର୍ଥନ କରିବା ପାଇଁ ୟୁରୋପୀୟ ଦେଶଗୁଡ଼ିକୁ ଚାପ ପକାଇବା ପାଇଁ ଆସନ୍ତା ମାସରୁ 10% ଶୁଳ୍କ ବୃଦ୍ଧି ଘୋଷଣା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆଠଟି ୟୁରୋପୀୟ ଦେଶ ଉପରେ ଶୁଳ୍କ ଘୋଷଣା କରିଛନ୍ତି। 1 ଫେବୃଆରୀରୁ ଆମେରିକା ଏହି ଦେଶଗୁଡ଼ିକରୁ ସାମଗ୍ରୀ ଉପରେ 10% ଶୁଳ୍କ ଲାଗୁ କରିବ। ଏମାନେ ସେହି ଦେଶ ଯେଉଁମାନେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନିୟନ୍ତ୍ରଣ ସ୍ଥାପନ କରିବା ପାଇଁ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରୁଛନ୍ତି। ଜାନୁଆରୀ 18ରେ ଟ୍ରମ୍ପ ଟ୍ରୁଥ୍ ସୋସିଆଲର ଏକ ପୋଷ୍ଟରେ କହିଥିଲେ, Denmark, Norway, Sweden, France, Germany, UK, Netherland ଏବଂ ଫିନଲାଣ୍ଡରୁ ଆସୁଥିବା ସାମଗ୍ରୀଗୁଡ଼ିକ ଉପରେ 10% ଟାରିଫ ଲାଗୁ ହେବ ଏବଂ ଏହି ଟାରିଫ ବୃଦ୍ଧି ବି ହୋଇପାରେ। ଏହି ସମସ୍ତ ଦେଶ ଗ୍ରୀନଲ୍ୟାଣ୍ଡ ଉପରେ ଡେନମାର୍କକୁ ସମର୍ଥନ କରନ୍ତି। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଏହି ଅଞ୍ଚଳରେ ଚୀନ ଏବଂ ରୁଷିଆ କାର୍ଯ୍ୟକଳାପ ବୃଦ୍ଧି ପାଇବା ଆମେରିକା ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ସେ ଶୀଘ୍ର ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନିୟନ୍ତ୍ରଣ ହାସଲ କରିବାକୁ ଚାହୁଁଛନ୍ତି। ତେବେ ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛନ୍ତି ଏବଂ ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଏହି ଟାରିଫକୁ ବ୍ଲାକମେଲିଂ ବୋଲି କହିଛନ୍ତି। ଏହି ସମୟରେ ଜାନୁଆରୀ 27 ତାରିଖରେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଏକ ଏଫ୍ଟିଏ ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି। ଏହି ଚୁକ୍ତି ଅନୁଯାୟୀ ଦୁଇ ଦେଶ ପରସ୍ପରର ବଜାରକୁ ପ୍ରବେଶକୁ ସହଜ କରନ୍ତି। ଏଫ୍ଟିଏ ପରେ ଭାରତୀୟ ସାମଗ୍ରୀଗୁଡ଼ିକ ହ୍ରାସ କିମ୍ବା କୌଣସି ଶୁଳ୍କ ସହିତ 27ଟି ୟୁରୋପିଆନ୍ ୟୁନିୟନ ଦେଶର ବଜାରକୁ ପ୍ରବେଶ ପାଇବ। ଇୟୁ ସାମଗ୍ରୀଗୁଡ଼ିକ ମଧ୍ୟ ଭାରତୀୟ ବଜାରରେ ପ୍ରବେଶ କରିବ। ଆମେରିକା ମଧ୍ୟ ଭାରତ ଉପରେ ଶୁଳ୍କ ଲାଗୁ କରିଛି। ଟ୍ରମ୍ପ ରୁଷରୁ ତେଲ କିଣିବା ପାଇଁ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।